ମା ଚୁଲି ପାଖକୁ ଆଇଛି ଆଉ କ'ଣ ରୋଷେଇ କରୁଛି ଚାଲନ୍ତୁ ଦେଖିବା। ମାମା, କ'ଣ ରୋଷେଇ ହେଇଛି କି?
ମାମା ଚୁଲି ପାଖକୁ ଆସିଲା, ଆଉ କୋଉଠି ବସିକି ରୋଷେଇ କରେ? ଏ ଧାନ କାମ ଚାଲିଛି 2-4 ଦିନ ହେଲାଣି ବୋଲି ଟିକେ
ଭର୍ତ୍ତା ଥୁଆ ହେଇଛି। ଭର୍ତ୍ତା ଆଉ ଚଟଣି ଆଉ କଲରା ଭଜା।
ଚଟଣି କାଇଁ?
ଚଟଣି ହେଇନି, ହବ।
ହବ। ଏଇଟା ହଉଛି ଆଳୁ ବଘରା ହେଇଛି, ଏଇଟା ବାଇଗଣ ବଘରା ହେଇଛି, ଏଇଟା କଲରା ପିଆଜ ଭଜା ହେଇଛି, ଆଉ ରୁଟି ହେଇଛି। ପଖାଳ ଖାଇବ ନା ରୁଟି ଖାଇବ? ଆଉ କହୁଛି ଚଟଣି ହେଇଛି। ଚଟଣି ପତ୍ର ସବୁ, ଧଣିଆ ପତ୍ର ବହୁତ ସଜାଡ଼ି ସୁଜୁଡ଼ି ରଖିଛନ୍ତି। ଚଟଣି ବଟା ହବ, ଖାଇବ ଆଜି। ଆଉ ଚଟଣି ପତ୍ର ପକେଇଛି ଏଇଥିରେ ଭର୍ତ୍ତାରେ।
ମାନେ ଯୋଉ କରିଆଣ୍ଡର।
କରିଆଣ୍ଡର, ହଁ।
କରିଆଣ୍ଡର ଫିସ୍।
ଆଉ ଇଏ ହେଇଛି। ଆଉ ଏଇ ଯୋଉ ଧାନ କାମ ଚାଲିଛି ତ ଟିକେ ଆସିପାରୁନି, ଆଉ ଏଇଟା ଟିକେ କରିଦେଇକି ଯିବି ଧାନ ପକେଇବି ଆଉ ଏଇଆ ଆଉ।
ହଉ।
ସକାଳର ଜଳଖିଆ ପାଇଁ ହେଇଛି ସବୁ ପ୍ରସ୍ତୁତ ଆମର।
ପ୍ରସ୍ତୁତି କରୁଛୁ ଆଉ।
ତାପରେ ଫେରେ ଦ୍ୱିପହର ପାଇଁ ହବ।
ସାଙ୍ଗମାନେ, କରିଆଣ୍ଡର ଫିସ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।